ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 May 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 6 May 2020ର important current affairs question. Question number 1. In May 2020, which state has decided to put complete ban on the purchase of new vehicles, including cars and jeeps, for this financial year? May 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ ସମୟରେ ସାର୍ବଜନିକ ପରିବହନ ପାଇଁ, ଯେମିତିକି ବସ୍ ଏବଂ ଜରୁରୀକାଳୀନ ପରିବହନ ପାଇଁ ବ୍ୟବହାର କରାଯାଉଥିବା ବାହନକୁ ଛାଡ଼ିକି ନୂଆ ବାହନର କିଣା ଉପରେ ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହରିୟାଣା ରାଜ୍ୟ ସରକାର। ହରିୟାଣା ରାଜ୍ୟ ସରକାର ବର୍ତ୍ତମାନ ଚାଲିଥିବା ଆର୍ଥିକ ବର୍ଷ ସମୟରେ ସାର୍ବଜନିକ ପରିବହନ ପାଇଁ ବ୍ୟବହୃତ ହେଉଥିବା ବସ୍ ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ପାଇଁ ବ୍ୟବହାର କରାଯାଉଥିବା ବାହନକୁ ଛାଡ଼ିକି ନୂଆ ବାହନର କିଣା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଲେ। ଏହା ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଏହି ନିଷ୍ପତ୍ତି ନେଲା କି ଯଦି କୌଣସି ବ୍ୟକ୍ତିଙ୍କର କାର୍ କିମ୍ବା ଜିପ୍ର ଆବଶ୍ୟକତା ପଡ଼ୁଛି, ତେବେ ସେମାନେ ଭଡ଼ାରେ ନେଇ ବ୍ୟବହାର କରିପାରିବେ, କିନ୍ତୁ କିଣିପାରିବେ ନାହିଁ। ହରିୟାଣା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଦୁଷ୍ୟନ୍ତ ଚୌଟାଲା। ହରିୟାଣା ରାଜ୍ୟର ରାଜକୀୟ ପକ୍ଷୀ ହେଉଛି ବ୍ଲାକ୍ ଫ୍ରାଙ୍କୋଲିନ୍ ଏବଂ ରାଜକୀୟ ପଶୁ ହେଉଛି ବ୍ଲାକ୍ ବକ୍। ହରିୟାଣା ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି କାଲେଶ୍ୱର National Park and Sultanpur National Park. ସେପରି ଡ୍ୟାମ୍ ଗୁଡ଼ିକର ନାମ ହେଉଛି କୌଶଲ୍ୟା ଡ୍ୟାମ୍, ଯେଉଁଟାକି ଯମୁନା ରିଭର ଉପରେ ଅବସ୍ଥିତ ଅଟେ, ଓଟୁ ବ୍ୟାରେଜ୍ ଘାଗର ନଦୀ ଉପରେ ଅବସ୍ଥିତ ଅଟେ ଏବଂ ଅନଗପୁର ଡ୍ୟାମ୍ ହ୍ୟାକ୍ରା ରିଭର ଉପରେ ଅବସ୍ଥିତ ଅଟେ। Question number 2. In May 2020, which state has made it compulsory to download Aarogya Setu application for those living in hotspot areas of the state? May 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର ରାଜ୍ୟର ହଟସ୍ପଟ୍ କ୍ଷେତ୍ରରେ ରହୁଥିବା ଲୋକମାନଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ ଅଟେ, ଅନିବାର୍ଯ୍ୟ ଅଟେ ବୋଲି ଘୋଷଣା କଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ରାଜ୍ୟର ହଟସ୍ପଟ୍ କ୍ଷେତ୍ରରେ ରହୁଥିବା ଲୋକମାନଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଡାଉନଲୋଡ୍ କରିବା ଅନିବାର୍ଯ୍ୟ କରିଦେଲେ। ଏହା ସହିତ ରାଜ୍ୟ ସରକାର କାର୍ଯ୍ୟାଳୟ ଖୋଲିବା ସହିତ ଔଦ୍ୟୋଗିକ କ୍ଷେତ୍ରରେ କାମ ପୁଣି ଥରେ ଆରମ୍ଭ କରିବା ପାଇଁ ମଧ୍ୟ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ରାଜ୍ୟରେ କୋଭିଡ଼-19 ଦ୍ୱାରା ସଂକ୍ରମିତ ଆକ୍ଟିଭ୍ କେସେସ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହା 1838 ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂଘା। ଉତ୍ତରପ୍ରଦେଶର ରାଜକୀୟ ପକ୍ଷୀ ହେଉଛି ସାରସ୍ କ୍ରେନ୍ ଆଣ୍ଡ ଉତ୍ତରପ୍ରଦେଶର ଗୋଟିଏ ନ୍ୟାସନାଲ୍ ପାର୍କ ରହିଛି, ତା ନାମ ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ସେହିପରି ଉତ୍ତରପ୍ରଦେଶର ଗୋଟିଏ ଡ୍ୟାମ୍ ରହିଛି, ତା ନାମ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଯେଉଁଟାକି ରିହାନ୍ଦ ରିଭର ଉପରେ ଅବସ୍ଥିତ ଅଟେ। ଜନସଂଖ୍ୟା ଦୃଷ୍ଟିକୋଣରୁ ଉତ୍ତରପ୍ରଦେଶ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। Question number 3. Who has been posted at the Asian Development Bank as Principal Operations Coordination Specialist in May 2020? May 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିର ପ୍ରମୁଖ ପରିଚାଳନା ସମନ୍ୱୟ ବିଶେଷଜ୍ଞ ରୂପରେ ନିୟୋଜିତ କରାଗଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନିଲୟ ମିତେଶ। 1991 ବ୍ୟାଚର କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଧିକାରୀ ନିଲୟ ମିତେଶଙ୍କୁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଏସୀୟ ବିକାଶ ବ୍ୟାଙ୍କ ଏଡିବିର ପ୍ରମୁଖ ପରିଚାଳନା ସମନ୍ୱୟ ବିଶେଷଜ୍ଞ ରୂପରେ ନିୟୋଜିତ କରାଗଲା। ସେ ବର୍ତ୍ତମାନ ରାଷ୍ଟ୍ରୀୟ ରାଜଧାନୀରେ କର୍ଣ୍ଣାଟକର ରେଜିଡେଣ୍ଟ କମିଶନର ରୂପରେ କାର୍ଯ୍ୟରତ ଥିଲେ। ରାଜ୍ୟ ସରକାର ତାଙ୍କୁ ବର୍ତ୍ତମାନ ସେ ପଦରୁ ହଟେଇକି ଫିଲିପିନ୍ସରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଯେଉଁ ଦୀର୍ଘକାଳୀନ ବିଦେଶୀ କାର୍ଯ୍ୟଭାର ସମ୍ଭାଳିବା ପାଇଁ। Question number 4. In May 2020, who has been appointed as the Chief Risk Officer, CRO, of RBL Bank for a period of 2 years? May 2020ରେ ନିମ୍ନଲିଖିତମାନଙ୍କରୁ କାହାକୁ ଆରବିଏଲ୍ ବ୍ୟାଙ୍କର ମୁଖ୍ୟ କ୍ଷତି ଅଧିକାରୀ ବା ଚିଫ୍ ରିସ୍କ ଅଫିସର ଭାବରେ 2 ବର୍ଷର ସମୟସୀମା ପାଇଁ ନିଯୁକ୍ତ କରାଗଲା? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଦୀପକ କୁମାର। ଆରବିଏଲ୍ ବ୍ୟାଙ୍କ ଦୀପକ କୁମାରଙ୍କୁ 2 ବର୍ଷର ସମୟସୀମା ପାଇଁ ବ୍ୟାଙ୍କର ମୁଖ୍ୟ ରିସ୍କ ଅଧିକାରୀ ରୂପରେ ନିଯୁକ୍ତ କଲା। ବର୍ତ୍ତମାନ ରାମନାଥ କୃଷ୍ଣନଙ୍କ ଜାଗାରେ ଚିଫ୍ ରିସ୍କ ଅଫିସର ଭାବରେ ନିଯୁକ୍ତ ହେବେ। ଜାଣିବାକୁ ଚାହିଁବେ ତାଙ୍କର ଏକ୍ସପିରିଏନ୍ସ ବିଷୟରେ, ଦୀପକ କୁମାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ମହାପ୍ରବନ୍ଧକ ରୂପରେ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ ବ୍ୟାଙ୍କିଂ କ୍ଷେତ୍ରରେ 37 ବର୍ଷର ଅନୁଭବ ମଧ୍ୟ ରଖିଛନ୍ତି। ସେ ପିଏମ୍ସିର ଯେଉଁ ବ୍ୟାଙ୍କ ସଙ୍କଟ ହେଇଥିଲା, ତାର ସମାଧାନ ପାଇଁ ଆରବିଆଇର ସମିତିରେ ମଧ୍ୟ କାର୍ଯ୍ୟ କରିଥିଲେ। ଆରବିଏଲ୍ ବ୍ୟାଙ୍କ ହେଉଛି ଗୋଟିଏ ବ୍ୟାଙ୍କିଂ ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା 1943ରେ। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ।
ଆରବିଏଲ୍ ବ୍ୟାଙ୍କର ବର୍ତ୍ତମାନ ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, ତାଙ୍କ ନାମ ହେଉଛି ମିଷ୍ଟର ବିଶ୍ୱବୀର ଆହୁଜା। Number 5. The RBI has cancelled the license of which of the following cooperative banks with effect from the close of a business in April 2020? ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତ ମାନଙ୍କରୁ କେଉଁ କୋଅପରେଟିଭ୍ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କରିଦେଲେ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସିକେପି କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁମ୍ବାଇଠାରେ ସ୍ଥିତ ସିକେପି କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ର ଲାଇସେନ୍ସକୁ ରଦ୍ଦ କରିଦେଲେ। ଏହି ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ହେବା କାରଣରୁ ସିକେପି କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ର ଯେଉଁ ଲାଇସେନ୍ସ ଥିଲା, ତାର 30 ଏପ୍ରିଲ 2020 ଠାରୁ ତାର କାରବାର ବନ୍ଦ ହେବା ପରଠାରୁ ତାକୁ ରଦ୍ଦ କରିଦିଆଗଲା। କାରଣ ସିକେପି ସହକାରୀ ବ୍ୟାଙ୍କ ବା ସିକେପି କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ତାଙ୍କର ଆର୍ଥିକ ଅସ୍ଥିରତା କାରଣରୁ ନିଜର ବର୍ତ୍ତମାନ ଏବଂ ଭବିଷ୍ୟତର ଜମାକର୍ତ୍ତାମାନଙ୍କୁ ତାର ପେମେଣ୍ଟ କରିବାର ସ୍ଥିତିରେ ନଥିଲା। ସେଥିପାଇଁ ତାର ଲାଇସେନ୍ସକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ରଦ୍ଦ କରିଦେଲେ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 6. Who has been nominated as a representative to the International Bank for Reconstruction and Development by US President Donald Trump in May 2020? May 2020ରେ America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ International Bank for Reconstruction and ଡେଭଲପମେଣ୍ଟର ପ୍ରତିନିଧି ରୂପରେ ନାମିତ କଲେ? ଦେଖନ୍ତୁ, ଏହି କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅଶୋକ ମାଇକେଲ ପିଣ୍ଟୋ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମେରିକୀୟ ଅଶୋକ ମାଇକେଲ ପିଣ୍ଟୋଙ୍କୁ International Bank for Reconstruction and ଡେଭଲପମେଣ୍ଟର ପ୍ରତିନିଧି ରୂପରେ ନାମିତ କଲେ। ତାଙ୍କୁ ବର୍ତ୍ତମାନ 2 ବର୍ଷ ପାଇଁ ନାମିତ କରାଗଲା। ସେ ବର୍ତ୍ତମାନ ଏରିକ୍ ବେଥେଲଙ୍କ ସ୍ଥାନ ନେବେ, ଯିଏକି ଏହି ପଦରୁ ଇସ୍ତଫା ଦେଇଦେଲେ। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ୍ ଡିସି। ଆମେରିକାର ସବୁଠୁ ବଡ଼ ସହର ହେଉଛି ନ୍ୟୁୟର୍କ ସିଟି ଏବଂ ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମାଇକ୍ ପେନ୍ସ ଏବଂ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜନ୍ ରବର୍ଟ। ଆମେରିକାର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁଏସ୍ ଡଲାର। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଆମେରିକାର ଯେଉଁ ହ୍ୱାଇଟ୍ ହାଉସ୍ ରହିଛି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସେମାନେ ଫଲୋ କରିଥିଲେ ଯେତେବେଳେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ତାଙ୍କ ପାଖକୁ ପଠାଯାଇଥିଲା। କିନ୍ତୁ ତାପରେ ଏବେ ରିସେଣ୍ଟଲି ସେମାନେ ଅନଫଲୋ କରିଦେଇଛନ୍ତି। ଏହାକୁ ନେଇ ବହୁତ ମଧ୍ୟ ଇସ୍ୟୁ ହେଇଛି, ଯେଉଁମାନେ କି ସାଧାରଣ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ମଧ୍ୟ ହେଇଥିଲା। କିନ୍ତୁ ଆପଣମାନେ ଜାଣିଥିବେ, ଆମେରିକାର କୌଣସି ସମୟରେ ବି ଭାରତ ପ୍ରତି ସପୋର୍ଟ ନଥାଏ। ସେ ସବୁବେଳେ ତା'ର ନିଜ କଥା ହିଁ ଚିନ୍ତା କରିଥାଏ। Question number 7. Which country will launch the first Arctic M satellite for monitoring Arctic climate at the end of 2020? ନିମ୍ନଲିଖିତମାନଙ୍କର କେଉଁ ଦେଶ 2020 ଶେଷ ସୁଦ୍ଧା ଆର୍କଟିକ୍ ଜଳବାୟୁ ଉପରେ ନଜର ରଖିବା ପାଇଁ ତାଙ୍କର ପ୍ରଥମ ଆର୍କଟିକା ଏମ୍ ନାମକ ଗୋଟିଏ ଉପଗ୍ରହ ଲଞ୍ଚ କରିବ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରୁଷିଆ। ରୁଷ 2020ର ଶେଷ ସୁଦ୍ଧା ଆର୍କଟିକ୍ ଜଳବାୟୁ ଉପରେ ନଜର ରଖିବା ପାଇଁ ତାଙ୍କର ପ୍ରଥମ ଆର୍କଟିକା ଏମ୍ ନାମକ ଗୋଟିଏ ଉପଗ୍ରହ ଲଞ୍ଚ କରିବ। ଏହି ଉପଗ୍ରହକୁ ବିକଶିତ ମାନେ ଡେଭଲପମେଣ୍ଟ କରାଯାଇସାରିଛି ଏବଂ ଏହାର ପ୍ରକ୍ଷେପଣ 2020ର କରାଯିବାର ମଧ୍ୟ ଯୋଜନା କରାଯାଇସାରିଛି। ତେବେ ଏହି ସାଟେଲାଇଟ୍କୁ ଫ୍ରଷ୍ଟ ବୁଷ୍ଟର ବାଲା ସୋୟୁଜ୍ 21B ବାହକ ରକେଟ୍ ଦ୍ୱାରା ଲଞ୍ଚ କରାଯିବ। ରିମୋଟ୍ ସେନ୍ସିଂ ଆର୍କଟିକ୍ ଏମ୍ ଧ୍ରୁବୀୟ କ୍ଷେତ୍ରରେ ମାନେ ଜଳବାୟୁ ସମ୍ବନ୍ଧୀୟ ସ୍ଥିତି ବିଷୟରେ ନଜର ରଖିବ। ରୁଷିଆ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ରିପିଟ୍ କରିନେବା। ରୁଷିଆର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ମସ୍କୋ। ରୁଷିଆର ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତାଙ୍କର ରଷିଆନ୍ ଲାଙ୍ଗୁଏଜ୍। ରୁଷିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଯିଏକି ଆକ୍ଟିଂ ଅଟନ୍ତି, ଆଣ୍ଡ୍ରେ ବେଲୁସୋଭ। ଆଣ୍ଡ୍ରେ ବେଲୁସୋଭ କ'ଣ ପାଇଁ ଅଛନ୍ତି ନା ମିଖାଇଲ ମିଶୁସ୍ତିନ, ଯିଏକି କୋଭିଡ଼-19 ଦ୍ୱାରା ପଜିଟିଭ୍ ଘୋଷିତ, ନିଜକୁ ନିଜେ ଘୋଷଣା କରିସାରିଛନ୍ତି ଯେ ସେ କୋଭିଡ଼-19ରେ ପଜିଟିଭ୍ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ଭାବରେ କାର୍ଯ୍ୟ କରୁଛନ୍ତି ଆଣ୍ଡ୍ରେ ବେଲୁସୋଭ। ରୁଷିଆର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ବ୍ୟାସଲେଭ ଲାବଦେବ। ରୁଷିଆର ବର୍ତ୍ତମାନ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Russian rouble. Question number 8. In which of the following countries will the 2021 World Aquatic Championship be held in 2022? ନିମ୍ନଲିଖିତମାନଙ୍କ କେଉଁ ଦେଶରେ 2021ରେ ୱାର୍ଲଡ ଆକ୍ୱାଟିକ୍ ଚାମ୍ପିଅନସିପ୍ ଏବେ 2022ରେ ଆୟୋଜିତ କରାଯିବ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜାପାନ। ଜାପାନରେ 2021ର ୱାର୍ଲଡ ଆକ୍ୱାଟିକ୍ ଚାମ୍ପିଅନସିପ୍ ଏବେ 2022ରେ ଆୟୋଜିତ କରାଯିବ। ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଜାପାନର ସହର ଫୁକୁଓକାରେ 2021ରେ ଯେଉଁ ସମର ସିଜନ୍ ଥିଲା, ସେଥିରେ 16 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ କରାଯିବା ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ତେବେ ମାର୍ଚ୍ଚ 2020ରେ ଟୋକିଓ ଅଲିମ୍ପିକକୁ ସ୍ଥଗିତ କରାଯିବା ପରେ ଫିନାରେ ତାଙ୍କର ଯେଉଁ ନିଜର ତାରିଖ ଗୁଡ଼ିକ ରହିଛି, ତା ପୁନର୍ବିଚାର କରିବାକୁ ପଡ଼ିଲା ଏବଂ ପରେ ଏଇ ଯେଉଁ ଟାଇମିଂରେ ବର୍ତ୍ତମାନ ଯେଉଁ କ୍ଲାସ୍ ହେବ, ସେଥିପାଇଁ ତାକୁ ଘୁଞ୍ଚେଇ ଦିଆଯାଇକି 2022ରେ ରଖାଗଲା। ଜାପାନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆସନ୍ତୁ ଟିକେ ଡିସ୍କସନ୍ କରିନେବା, ରିପିଟ୍ କରିନେବା ଜାପାନ ବିଷୟରେ। ଜାପାନର ରାଜଧାନୀ ହେଉଛି ଟୋକିଓ ଏବଂ ସବୁଠୁ ବଡ଼ ସହର ମଧ୍ୟ ଜାପାନର ଟୋକିଓ ଅଟେ। ଜାପାନ ବର୍ତ୍ତମାନ ଏମ୍ପରର ମାନେ କିଙ୍ଗ ଅଛନ୍ତି ନାରୁହିତ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ସିଞ୍ଜୋ ଆବେ। ଜାପାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Japanese yen. Question number 9. When is the International Midwife Day celebrated? ଅନ୍ତରାଷ୍ଟ୍ରୀୟ ମିଡୱାଇଫ୍ ଡେ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ B, 5th May. ମାନଙ୍କର କାମକୁ ସମ୍ମାନ କରିବା ପାଇଁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ 5 ମେରେ ଇଣ୍ଟରନ୍ୟାସନାଲ୍ ମିଡୱାଇଫ୍ସ ଡେ ପାଳନ କରାଯାଇଥାଏ। ମିଡୱାଇଫ୍ ମାନେ ସେଇ ମହିଳା ଅଟନ୍ତି ବା ତାଙ୍କୁ ଧାଇ ବୋଲି କୁହାଯାଇଥାଏ ଓଡ଼ିଆରେ। ସେମାନେ ଗର୍ଭବତୀ ମହିଳାମାନଙ୍କୁ ତାଙ୍କର ଜନ୍ମ ଦେବାର ସମୟରେ ସାହାଯ୍ୟ କରିଥାନ୍ତି। ତେବେ 2020ର ଇଣ୍ଟରନ୍ୟାସନାଲ୍ ମିଡୱାଇଫ୍ ଡେର ଥିମ୍ ବା ବିଷୟବସ୍ତୁ ହେଉଛି "Midwives with Women: Celebrate, Demonstrate, Mobilize, Unite. Our time is now." ତେବେ ଆଉଥରେ ମୁଁ ରିପିଟ୍ କରିଦେଉଛି, ଇଣ୍ଟରନ୍ୟାସନାଲ୍ ମିଡୱାଇଫ୍ସ ଡେ 2020ର ବିଷୟବସ୍ତୁ ବା ଥିମ୍ ହେଉଛି "Midwives with Women: Celebrate, Demonstrate, Mobilize, Unite. Our time is now." Question number 10. Who launched COVID Katha, a multimedia guide on the COVID-19 disease in May 2020? May 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କୋଭିଡ଼-19 ରୋଗ ଉପରେ ଏକ ମଲ୍ଟିମିଡ଼ିଆ ଗାଇଡ୍ କୋଭିଡ଼ କଥାର ଶୁଭାରମ୍ଭ କଲେ? ଦେଖନ୍ତୁ, ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଡକ୍ଟର ହର୍ଷବର୍ଦ୍ଧନ। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ 3 ମେ 2020ରେ କୋଭିଡ଼-19 ରୋଗ ଉପରେ ଏକ ମଲ୍ଟିମିଡ଼ିଆ ଗାଇଡ୍ କୋଭିଡ଼ କଥାର ଶୁଭାରମ୍ଭ କଲେ। କୋଭିଡ଼ କଥା ଏକ ଇଣ୍ଟରେଷ୍ଟିଂ ଏବଂ ଇଣ୍ଟରାକ୍ଟିଭ୍ ମୋଡ଼୍ରେ ମାନେ ଲୋକମାନଙ୍କୁ ବୈଶ୍ୱିକ ସଙ୍କଟ ଉପରେ ସମୀକ୍ଷିତ ଏବଂ ପ୍ରାମାଣିକ ତଥ୍ୟ ପ୍ରଦାନ କରିଥାଏ। ଏହି କୋଭିଡ଼ କଥା ଗାଇଡ଼କୁ 50ତମ ଡିଏସ୍ଟି ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକି ବିଭାଗ ସ୍ଥାପନା ଦିବସର ଅବସରରେ ଲଞ୍ଚ କରାଯାଇଥିଲା। Question number 11. When is the International Fire Fighters Day observed? ନିମ୍ନଲିଖିତମାନଙ୍କ କେତେ ତାରିଖରେ ଅନ୍ତରାଷ୍ଟ୍ରୀୟ ଅଗ୍ନିଶମନ ଦିବସ ପାଳନ କରାଯାଇଥାଏ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 4th May. ଅନ୍ତରାଷ୍ଟ୍ରୀୟ ଅଗ୍ନିଶମନ ଦିବସ ପ୍ରତ୍ୟେକ ବର୍ଷ 4 ମଇକୁ ପାଳନ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଅଗ୍ନିନାଶକମାନଙ୍କୁ ସମ୍ମାନିତ କରିବା, ଯିଏକି ନିଜର ଜୀବନକୁ ରିସ୍କରେ ପକାଇକି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି। ଏହା 4 ମେ ଦିନ ପାଳନ କରାଯାଇଥାଏ, କାରଣ ଏହା ସେଣ୍ଟ ଫ୍ଲୋରିୟମ୍ ଡେ ମଧ୍ୟ ଅଟେ। ସେଣ୍ଟ ଫ୍ଲୋରିୟମଙ୍କର ବାସ୍ତବିକ ରୋମାନ ବାଟାଲିୟନର ପ୍ରଥମ କମାଣ୍ଡିଂ ଫାୟାର ଫାଇଟର୍ସ ମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ବହୁତ ଲୋକଙ୍କର ଜୀବନ ବଞ୍ଚାଇଥିଲେ। Question number 12. World Asthma Day is celebrated on the first dash of May. May ମାସର ପ୍ରଥମ କେଉଁ ଦିନ, ମାନେ Friday, Tuesday, Wednesday, Thursday, Monday, Sunday, କେଉଁ ଦିନ ବିଶ୍ୱ ଆସ୍ଥମା ଦିବସ ପାଳନ କରାଯାଇଥାଏ? ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଟ୍ୟୁସଡେ, ମଙ୍ଗଳବାର ଦିନ। ବିଶ୍ୱ ଆସ୍ଥମା ଦିବସ Global Initiative for Asthma, GINA ଦ୍ୱାରା ପ୍ରତିବର୍ଷ ଆୟୋଜିତ କରାଯାଉଥିବା ଏକ କାର୍ଯ୍ୟକ୍ରମ ଅଟେ। ଏହି କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଆସ୍ଥମାର ଜାଗୃତତା ଏବଂ ଦେଖାଶୁଣାର ସୁଧାର କରିବା ପାଇଁ ଆୟୋଜିତ କରାଯାଇଥାଏ। ଏହି ଦିନ ମେ ମାସର ପ୍ରଥମ ମଙ୍ଗଳବାରରେ ପାଳନ କରାଯାଇଥାଏ ଏବଂ ଏହା ବର୍ଷ 5ରେ, ମାନେ ଯେଉଁ 2020ର ମେ 5 ତାରିଖରେ ମଙ୍ଗଳବାର ପଡ଼ୁଛି, ସେଦିନ ଏହା ପାଳନ କରାଗଲା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଲାଟେଷ୍ଟ ଯେଉଁ ମେ 2020ରେ ଆଇସିସି ତରଫରୁ ଟେଷ୍ଟ କ୍ରିକେଟ୍ ରାଙ୍କିଙ୍ଗ ରିଲିଜ୍ କରାଯାଇଥିଲା, ସେଥିରେ ନମ୍ବର ୱାନ୍ ନେସନ୍ କିଏ ହେଇଥିଲା? ତ ସଠିକ୍ ଆନ୍ସର ହେଉଛି Australia. Australia is now the number one ranked test playing nation according to the latest ICC Test Cricket rankings released in May 2020. ଏବେ ଦେଖନ୍ତୁ ଆଜି ପାଇଁ question. Which bank have released a collaborative song "Hum Haar Nahi Manenge" over COVID-19 pandemic? କୋଭିଡ଼-19 ପ୍ୟାଣ୍ଡେମିକ୍କୁ ନଜର ରଖି କେଉଁ ବ୍ୟାଙ୍କ ଗୋଟିଏ କୋଲାବରେଟିଭ୍ ଗୀତ ରିଲିଜ୍ କରିଛନ୍ତି? ତାର ନାମ ହେଉଛି ହମ୍ ହାର ନହିଁ ମାନେଙ୍ଗେ। ତାକୁ କିଏ କରିଛନ୍ତି, ଲେଖିଛନ୍ତି କିଏ ନା ପ୍ରସୂନ ଯୋଶୀ ଲେଖିଛନ୍ତି ଏବଂ ତାକୁ ଗାଇଛନ୍ତି କିଏ? ଏ ଆର୍ ରେହମାନ। ତ ଏହା ହେଉଛି ଆପଣଙ୍କ ପାଇଁ ଆଜି ପାଇଁ କ୍ୱେଶ୍ଚନ୍। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ, କାରଣ ଏଇ କ୍ୱେଶ୍ଚନ୍ ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋସିଆଲ ମିଡ଼ିଆରେ ଚାହୁଁଥିଲେ ଯଦି ଆପଣ ଫଲୋ କରିପାରିବେ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ, ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ସେଥିପାଇଁ ଟେଲିଗ୍ରାମ ଇନଷ୍ଟଲ୍ କରି ସେଠାରେ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ ଅଫିସିଆଲ। ସେଠି ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.